ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ। ବନ୍ଧା ହେଲେ କେନ୍ଦୁଝର ବାମେବାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ପୋକ୍ସୋ ଆଇନ ମୁତାବକ ପୀଡ଼ିତାଙ୍କ ବୟାନ ରେକର୍ଡ। ବିନା ଅନୁମତିରେ ମୃତ ରୋଗୀଙ୍କ ଆଖି କାଢ଼ି ନିଆଯିବା ଘଟଣା। ପରିବାର ଲୋକଙ୍କ ଅଭିଯୋଗ ପରେ ଭଦ୍ରକ ଏସ୍ପିଙ୍କୁ ପୂର୍ବାଞ୍ଚଳ ରେଞ୍ଜ ଆଇଜିଙ୍କ ନିର୍ଦ୍ଦେଶ। ଏସ୍ସିବି ଡାକ୍ତର ଓ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ। ଆଜି ବିଧିବଦ୍ଧ ଭାବେ ଅବସର ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। କାର୍ଯ୍ୟକାଳରେ ଶୁଣାଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ରାୟ। ଜଷ୍ଟିସ୍ ଅରବିନ୍ଦ ବୋବଡେ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। ଖୋଲା ଶୌଚମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ବାହାରେ ମଳତ୍ୟାଗ କଲେ 200 ଓ ପରିସ୍ରା କଲେ ଲାଗିବ 150 ଟଙ୍କା ଫାଇନ୍। ଜରିମାନା ନେଇ ବିଏମ୍ସି ପକ୍ଷରୁ ଜାରି ହେଲା ନୋଟିସ୍। ନିଷ୍ପତ୍ତିକୁ ରାଜଧାନୀ ବାସିନ୍ଦାଙ୍କ ବିରୋଧ। ଭୁବନେଶ୍ୱରରେ ମେଜେଷ୍ଟିକ୍ ମାରା ଫଟୋ ଏବଂ ଫିଲ୍ମ ପ୍ରଦର୍ଶନୀ। ପ୍ରଦର୍ଶିତ ହେଲା କେନିଆର ମସାଇ ମାରା ଜାତୀୟ ରିଜର୍ଭ ସମ୍ପର୍କରେ ଡକ୍ୟୁମେଣ୍ଟାରୀ। ଯୋଗଦେଲେ କେନିଆ ହାଇ କମିଶନରଙ୍କ ସହ ସାଂସଦ। ଗତବର୍ଷ ଗଜପତି ମହାରାଜଙ୍କ ସହ ଏକ ଟିମ୍ ଯାଇଥିଲେ କେନିଆ। ଏବଂ ଐତିହାସିକ କଟକ ବାଲିଯାତ୍ରାର ଆଜି ଷଷ୍ଠ ଦିନ। ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ। ଦଲେର ମେହେନ୍ଦୀଙ୍କ କଣ୍ଠର ଯାଦୁରେ ଝୁମିଲେ ଦର୍ଶକ।